ଛାତ୍ରୀ ଆତ୍ମାହୂତୀ ଉଦ୍ୟମକୁ ନେଇ ଉଠିଲା ପଡ଼ିଲା ରାଜଧାନୀ। ରାଜରାସ୍ତାରେ ହଲ୍ଲାବୋଲ, ସରଗରମ ରାଜନୀତି। ଏକାସଙ୍ଗେ ଆନ୍ଦୋଳନକୁ ଓହ୍ଲାଇ ଆସିଲେ ସୁପ୍ତ ରାଜନୈତିକ ଦଳ, ସାମାଜିକ ସଂଗଠନ। ଭେଣ୍ଟିଲେଟରରେ ଛାତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ବିରୋଧୀଙ୍କ ପାଇଁ ଇଏ ପାଲଟିଛି ମୁଖ୍ୟ ମୁଦ୍ଦା। ସମବେଦନା ଜଣାଇବା ବଦଳରେ ରାଜନୀତିର ରୁଟି ସେକିବାରେ ବିରୋଧୀ ପୂରା ବ୍ୟସ୍ତ। ବିରୋଧୀଙ୍କ ଆଭିମୁଖ୍ୟରୁ ଜଣାପଡୁଛି ଯେମିତି ଏମିତି ଏକ ଘଟଣାକୁ ଚାହିଁ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କରିଛି ଯୁବ ଓ ଛାତ୍ର ବିଜେଡି। ପୀଡ଼ିତାଙ୍କ ବାରମ୍ବାର ଅଭିଯୋଗ ପରେ ବି କାହିଁକି ନ୍ୟାୟ ଦେବାରେ ସରକାର ବିଫଳ ହେଲେ ପ୍ରଶ୍ନ କରିଛି ଦଳ। ସେପଟେ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଧସେଇ ପଶିଛି ଛାତ୍ର ଓ ଯୁବ କଂଗ୍ରେସ। ପଛରେ ପଡ଼ିନି ନବନିର୍ମାଣ ଛାତ୍ର ସଂଗଠନ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ କରିଛି। ପ୍ରତିବାଦ ଆନ୍ଦୋଳନ ଓ ଘେରାଉକୁ ନେଇ ନାକେଦମ ହୋଇଛି ପୋଲିସ।
ସୌମ୍ୟାଶ୍ରୀ କେବଳ ନୁହନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ପ୍ରତ୍ୟେକ ଦିନ ଓଡ଼ିଶାରେ ଛାତ୍ରୀମାନେ ଯେଉଁଭଳି ଭାବେ ଶାରୀରିକ ଏବଂ ମାନସିକ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାଇଛି। ଖୁବ୍ ଶୀଘ୍ର ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ନ ଦିଅନ୍ତି, ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳାଯିବ।
ନ୍ୟାୟ ପାଇଁ ଏସ୍ପି ପାଖକୁ ଯାଉଛି, ପ୍ରିନ୍ସିପାଲ ପାଖକୁ ଯାଉଛି, ସାଂସଦ ପାଖକୁ ଯାଉଛି, ନ୍ୟାୟ ଦେଇପାରୁନାହାନ୍ତି। ସେ ବାଧ୍ୟ ହେଇକି ଇଜ୍ଜତ ସମ୍ମାନ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଛି। ୟାଠୁ ଗୋଟେ ଲଜ୍ଜା କଥା କିଛି ଅଛି? ଆମେ କଂଗ୍ରେସ ନାରୀ ନ୍ୟାୟ ପାଇଁ ଆନ୍ଦୋଳନ କରିଥିଲୁ, ଆମର ଭୁଲ ଥିଲା। ନାରୀ ନ୍ୟାୟ ପାଇଁ ଗୃହ କମିଟି ପାଇଁ ଦାବି କଲୁ, 5000 କର୍ମକର୍ତ୍ତା ନାଁରେ କେସ୍ କରିଦିଆଗଲା, ପୋଲିସ ଦ୍ୱାରା ଗୋଡ଼ ଭାଙ୍ଗିବା କଥା ଭୟଭୀତ କରାଗଲା। କିନ୍ତୁ ଆଜି କ'ଣ ହଉଛି? ବାଡ଼ଇ ଫସଲ ଖାଉଛନ୍ତି। ଯିଏ ସୁରକ୍ଷା ଦେବା କଥା ଅଧ୍ୟାପକ, ସେ ନିର୍ଯାତନା ଦଉଛି।
ଦେଖନ୍ତୁ, ସେ ଝିଅ ପୂର୍ବରୁ ଅଭିଯୋଗ କରିଛି, ଟ୍ୱିଟ୍ କରିଛି କି ମୋ ଉପରେ ସେ ଲେକ୍ଚର ହାରାସମେଣ୍ଟ କରୁଛି, ସେକ୍ସୁଆଲ ହାରାସମେଣ୍ଟ କରୁଛି, କିନ୍ତୁ ଏ ସରକାର ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ଏ ସରକାର ଆଜି ଯୋଉ ଜିନିଷ ଅତ୍ୟାଚାର କରୁଛି।
ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ ତ୍ୱରିତ ନିଷ୍ପତ୍ତି ହୋଇଛି, କାର୍ଯ୍ୟାନୁଷ୍ଠାନ ନେବାରେ କୌଣସି ଅବହେଳା ହେବନି। ସଙ୍ଗେ ସଙ୍ଗେ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଗଲାଣି। ସ୍ୱତନ୍ତ୍ର କମିଟି ତଦନ୍ତ ଆରମ୍ଭ କରିସାରିଛି। ରିପୋର୍ଟ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କଠୋର ନିଷ୍ପତ୍ତି ନେବାରେ ସରକାର ଜମା ପଛାଇବେନି। ହେଲେ ବିରୋଧୀଙ୍କୁ ରାଜନୀତି ପାଇଁ ଏହା ବେଶ୍ ସୁହାଇଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ, ସେହି ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା। ଯାହା ଉପରେ କ୍ରିମିନାଲ ଆକ୍ସନ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।
ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତିର ରୁଟି ସେକୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଧାୟକ ବାବୁ ସିଂ କହିଛନ୍ତି, ଏହା ରାଜନୀତି କରିବାର ସମୟ ନୁହେଁ। ଜଣେ ଛାତ୍ରୀ ଜୀବନ ମରଣ ସହ ଲଢୁଛନ୍ତି, ଆଉ ବିରୋଧୀ ଏହାକୁ ନେଇ ରାଜନୀତି କରୁଛନ୍ତି। ବର୍ତ୍ତମାନ ପୀଡ଼ିତା ଛାତ୍ରୀଙ୍କୁ କିଭଳି ଉନ୍ନତ ଚିକିତ୍ସା ମିଳିବ ଆଉ ସେ ସୁସ୍ଥ ହେବେ, ସେ ନେଇ ସରକାର ଉଦ୍ୟମ କରୁଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥଳରେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦିବା ହୀନ ରାଜନୀତିକୁ ଦର୍ଶାଉଛି ବୋଲି ଦଳ କହିଛି।
ଯେଉଁମାନେ ୟାକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ଏଇଟା ରାଜନୀତି କରିବାର ସମୟ ନୁହଁ, ଜଣଙ୍କର ଜୀବନ ମରଣର ସମୟ। ଆମେ ତାକୁ ନେଇକି ରାଜନୀତି କରିବା ନାହିଁ ଏବଂ କିଭଳି ଭାବେ କଲେଜରେ ଏଇସବୁ ଘଟଣା ଘଟିବ ନାହିଁ, ଏହାର ପୁନରାବୃତ୍ତି ହେବ ନାହିଁ, ତାକୁ ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ମୋତେ ଲାଗୁଛି ସବୁ ଦିଗରୁ ସରକାର ଯାହା ଯାହା ତାର ଟ୍ରିଟମେଣ୍ଟ ପାଇଁ ହଉ ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ବା ଯେଉଁମାନଙ୍କ ଯୋଗୁଁ ଏ ଘଟଣା ଘଟିଲା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପୁରା ସଜାଗ ଅଛନ୍ତି। ମୁଁ ଭାବୁଛି ଯେଉଁମାନେ ଦୋଷୀ ଥିବେ ନିଶ୍ଚିତ ଭାବେ ଏ ଘଟଣାରେ ତାଙ୍କୁ ତୁରନ୍ତ ଦଣ୍ଡ ମିଳିବ। ବର୍ତ୍ତମାନ ସମୟରେ ଏଭଳି ରାଜନୀତି କରିବାର ସମୟ ନୁହଁ। ଏ ଘଟଣା ଏକ ଝିଅର ଜୀବନର କଥା ଆମେ ନେଇ ଏବେ ଏହାକୁ ନେଇକି ଏବେ ରାଜନୀତି କରିବା ନାହିଁ। ପ୍ରଥମେ ତାର ସ୍ୱାସ୍ଥ୍ୟ ବା ତାର ଚିକିତ୍ସା କଥା, ତାପରେ ଆଉ ଯାହା ଆଲୋଚନା।
ଅଧ୍ୟକ୍ଷଙ୍କ ସମେତ ସେଇ ଅଭିଯୁକ୍ତ ବ୍ୟକ୍ତିଟିକୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିବା ଏ କାମ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ହେଇସାରିଛି। ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ଥିଲେ, ସେ ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ପ୍ରଥମେ ଆସିଛନ୍ତି ଏବଂ ଏମ୍ସରେ ପୀଡ଼ିତାର ପରିବାରକୁ ଭେଟିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସେତେବେଳେ ଏଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ କେବଳ ଶାଗୁଣା ଭଳିଆ ଚାହିଁ ରହିଥାନ୍ତି ଏଇଭଳିଆ ପରିସ୍ଥିତିକୁ ରାଜନୀତି କରିବା ପାଇଁ, ସେମାନେ ଯାହା କରୁଛନ୍ତି ସେଟା ନିନ୍ଦନୀୟ।
ଏସବୁ ଭିତରେ ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। 3 ଦିନରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ପୀଡ଼ିତାଙ୍କୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦେବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। Bureau report, Odisha reporter.